ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ପୂର୍ବ ବ୍ଲଗ୍ରେ କହିଥିଲି ଯେ ପୁରୀର ଆମେ ଯେଉଁ ପୁରୀ ଯାଇଥିଲୁ, ସେଇ ବ୍ଲଗ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଆମେ ଚତୁର୍ଥ ପାଳି ଯେଉଁ ମାଣବସା ଗୁରୁବାର ଥିଲା, ଯେଉଁଟା ଗଲା ଏବେ, ଆମେ ସେଇଦିନ ହିଁ ପୁରୀ ଯାଇଥିଲୁ। 3:30 ବେଳକୁ ଆମେ ଘରୁ ବାହାରି ଯାଇଥିଲୁ। ଦୁଇଟା ଗାଡ଼ିରେ ଆମେ ଯାଇଥିଲୁ। ଭାଇଙ୍କର ତ ଗାଡ଼ି ଅଛି, ସେଇ ଗାଡ଼ିରେ ଯାଇଥିଲୁ। ଆଉ ଆମ ଭିଣେଇ ଯିଏ ନନା, ସିଏ ଆସିଥିଲେ, ତାଙ୍କର ଅଫିସରୁ ଗାଡ଼ି ନେଇକି ଆସିଥିଲେ। ତ ତାଙ୍କ ଅଫିସ୍ ଗାଡ଼ିରେ ହିଁ ଆମେ ଯାଇଥିଲୁ, କମ୍ପାନୀ ଗାଡ଼ିରେ। ତ ଆମେ ଏବେ ଯାଉଛୁ ବାଟରେ। ଗଲାବେଳେ ଟିକେ କୋଲ୍ଡ ଡ୍ରିଙ୍କ, ପିଲାମାନେ ଟିକେ ଟିକେ ଆଇସ୍କ୍ରିମ୍ ଖାଉଥିଲେ। ଥଣ୍ଡା ହେଇଥିଲା, ତଥାପି କି ମାନେ ଆଇସ୍କ୍ରିମ୍ ଟିକେ ଖାଇ ଦେଇଥିଲେ। ତ ଆମେ ଯାଉଛୁ ଏବେ। ତ ଚତୁର୍ଥ ପାଳି ତ ମାଣବସା ମାନେ ଯାଇଛି ହେରି ଏବେ, କିନ୍ତୁ ଆମର ପଞ୍ଚମ ପାଳି ମାଣବସା, ମାନେ ଲାଷ୍ଟ ପାଳିଟା ହେଉଛି ପଞ୍ଚମ ପାଳି ବସା ହେବ। ଆମର ତ ଏଥର ନୂଆ ମାଣବସା ହେବ। ତ ଆମେ କେବେଠୁ ବାହାରିଥିଲୁ ପୁରୀ ଯିବା ପାଇଁ, କିନ୍ତୁ ଯାଇପାରିନଥିଲୁ। ସେମିତି ମାନେ କୁହନ୍ତି ନା, ଠାକୁରଙ୍କ ଡୋରି ନ ଲାଗିଲେ, ଜଗାର ଡୋରି ନ ଲାଗିଲେ କେହି ବି ଯାଇପାରିବେନି। ତ ବୋଧହୁଏ ଆମର ଡୋରି ଲାଗିନଥିଲା ଠାକୁରଙ୍କ ପାଖକୁ, ତ ସେଥିପାଇଁ ଆମେ ଯାଇପାରୁନଥିଲୁ। ତ ଫାଇନାଲି ଆଜି ଆମେ ଯାଉଛୁ ପୁରୀ। ଏବେ ବି ଆମେ ଯେଉଁ ଯାଉଛୁ, ଏବେ ବି ଆମେ ଭାବିନଥିଲୁ ଯେ ଯିବୁ ବୋଲି, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ହେଲା ଯେ ଚାଲ ଯିବା ବୋଲି। ତ ମାନେ ସମସ୍ତେ ତରତରରେ ବାହାରିକି ଆମେ ପଳେଇଥିଲୁ। ସେମିତି ଯାହା ବି ନାଗି ଦିଆହେଇଥିଲା ପିଠାପଣା, ସେଇ ସବୁ ଖାଇ ଦେଇକି ପଳେଇଥିଲୁ। ତ ଆମେ ତ ଏବେ ରାସ୍ତାରେ ଯାଉଛୁ। ସନ୍ଧ୍ୟା ହେଇଯାଇଥିଲା ପହଞ୍ଚିଲା ବେଳକୁ, ମାନେ ପାଖାପାଖି 7ଟା ପରେ ହେଇଯାଇଥିଲା ପହଞ୍ଚିଲା ବେଳକୁ ପୁରୀରେ। ତ ଏଇଠି ଜୟ ଜଗନ୍ନାଥ ଲେଖା ହେଇଛି। ଦେଖନ୍ତୁ, ଆମେ ଯାଉଛୁ ମାନେ ସି ବିଚ୍ ପଟ ରୋଡ଼ରେ ଯାଉଛୁ ଏବେ, ଯେଉଁ ଆମର ସ୍ୱର୍ଗଦ୍ୱାର ଦେଇକି। ତ ଆମେ ଏବେ ସି ବିଚ୍ରେ ପହଞ୍ଚି ଯାଉଛୁ। ଫାଷ୍ଟ ଆମେ ସି ବିଚ୍ ଯାଇଥିଲୁ, କାହିଁକିନା ପିଲାମାନେ ଜିଦି କରିଥିଲେ ଯେ ଆମେ ଫାଷ୍ଟ ସମୁଦ୍ରକୁ ହିଁ ଯିବୁ, ସମୁଦ୍ରରେ ଆଗ ଖେଳିବୁ। ସେମାନେ ଦିନରୁ ଆସିଥିଲେ ଆଉ ଟିକେ ଏନ୍ଜୟ କରିପାରିଥାନ୍ତେ, କିନ୍ତୁ ଆମେ ଲେଟ୍ ହେଇଯାଇଥିଲା ଟିକେ ଆସିଲା ବେଳକୁ। ଘରୁ ବାହାରିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା। ତ ପହଞ୍ଚିଲା ବେଳକୁ ବି ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ଆଗ ଆମେ ସି ବିଚ୍ ପଳେଇଥିଲୁ। ଏଇଟା ଗୋଟେ ହେଉଛି ବେଲୁନ୍ ଟାଇପ୍ର ଗୋଟେ ଖେଳନାଟେ, ହଜବେଣ୍ଡ ଆଣିଥିଲେ ମାହି ଆଉ ରୁହି ପାଇଁ ଖେଳିବା ପାଇଁ। ଲାଇଟ୍ ଏଥିରେ ଲାଗିଛି। ପିଲାମାନେ ମାନେ ଦୁଇ ଜଣ ଯାକ ବହୁତ ଖୁସି ହେଇଥିଲେ ଦେଖିକି ଏଇ ବେଲୁନଟାକୁ। କିନ୍ତୁ ମାମା ଚିଡ଼ୁଥିଲେ ଯେ କାହିଁକି ଗୋଟେ ଆଣୁଛୁ, ପଇସା ନଷ୍ଟ ହେବ ଅଯଥା, ଇଏ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଥୋଇଦେବେ। କିନ୍ତୁ ପିଲାମାନଙ୍କ ଖୁସି ଆଗରେ ସବୁ ପଇସା ପତ୍ର ସବୁ ବି ମାନେ କହିବାକୁ ଗଲେ କିଛି ବି ନୁହଁ। କିନ୍ତୁ ସେଥିପାଇଁ ସେ ଆଣିଥିଲେ ଏଇଟା। କହିଲେ ହଉ ଭାଙ୍ଗନ୍ତୁ ପିଲାମାନେ, ପିଲା ତ ଖେଳିବେ, ଭାଙ୍ଗିବେ, ଆମରି ପିଲା ତ ଖେଳନ୍ତୁ। ତାପରେ ଏଇଠି ଦେଖନ୍ତୁ ଆମ ପୁଅ କେମିତି ଘୋଡ଼ାରେ ବସିକି ଯାଉଛନ୍ତି। ଘୋଡ଼ାରେ ବସିବା ପାଇଁ ତ ସେ ବହୁତ ମାନେ ଖୁସି ହେଇଯାଇଥିଲେ ଘୋଡ଼ାରେ ବସିକି। ତାପରେ ଓଟରେ ବି ବସିଥିଲେ ସେମାନେ। ଏଇଠି ଓଟ ଗୋଟେ ଯାଉଛି ଦେଖନ୍ତୁ। ଶୀତ ବି ବହୁତ ଲାଗୁଥିଲା, ମାନେ ସମୁଦ୍ର କୂଳରେ ବେଶୀ ଶୀତ ଲାଗୁଥିଲା, କାହିଁକିନା ଯେଉଁ ପବନଟା ସମୁଦ୍ରରୁ ଆସୁଥିଲା, ଲହଡ଼ି ଆସୁଥିଲା, ପ୍ଲସ୍ ପବନ ବି ଆସୁଥିଲା, ତ ଶୀତ ବି ବହୁତ ଲାଗୁଥିଲା ସେଇଠି। ତ ପିଲାମାନେ ଜ୍ୟାକେଟ୍ ନେଇଥିଲେ, ଆମେ ସବୁ ସାଲ୍ ନେଇଯାଇଥିଲୁ, କିନ୍ତୁ ମାହିକୁ ମୁଁ ଏମିତି ଖାଲି ଜ୍ୟାକେଟ୍ଟେ ପିନ୍ଧେଇ ଦେଇଥିଲି। ଏଇଠି ଆମେ ସମୁଦ୍ର କୂଳକୁ ପଳେଇ ଆସିଛୁ ଟିକେ ସମୁଦ୍ର ପାଖକୁ।
ଏ ପାଣି କାଇଁ ପକା ପକି ହଉଛ? ନାଇଁ, ସକ୍ସ ପିନ୍ଧି ନା, ସକ୍ସ ପିନ୍ଧି। ଏ ପାଣି ପକାନି।
ତ ଦେଖିଲେ ତ ଆପଣମାନେ ପିଲାମାନେ କେମିତି ଖୁସି ହେଉଥିଲେ। ତାପରେ ମୁଁ ଏଇଠି ବାଲିରେ ଟିକେ ମାନେ ଜଗନ୍ନାଥଙ୍କ ମୁହଁ ଆଙ୍କି ଦେଇଥିଲି, ମାନେ ଆଖି ଆଉ ତାଙ୍କର ପୁରା ଫେସ୍ଟା ଆଙ୍କି ଦେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ତ ବାଲିରେ ଏମିତି ଟିକେ ଆଙ୍କିବାକୁ ବହୁତ ଭଲ ଲାଗେ, ତ ମୁଁ ଜଗନ୍ନାଥଙ୍କ ମୁହଁ କରିଦେଇଥିଲି।
ମାହି ତ ଏଇଠି ତାର ମାନେ ସେ ଯେଉଁ ବେଲୁନ୍ ଖେଳନାଟା, ସେଟାକୁ ଧରିକି ଖେଳିବାରେ ବ୍ୟସ୍ତ। ମାନେ ଦୁଇଟା ଯାକ ସେ ନିଜେ ଧରି ପକେଇଛି, ରୁହିକି ବି ଆଉ ଦେବାର ନାହିଁ। ସିଏ ନିଜେ ଧରିକି ସବୁ ଖେଳ ଚଲେଇଛି। ତ ପିଲାମାନେ ତ ଏମିତି ସବୁ ଟିକେ ଖେଳୁଥିଲେ। ତାପରେ ଏମାନେ ସବୁ ମାନେ ବାହାରକୁ ଗଲା ମାନେ ତାଙ୍କର ନନଭେଜ୍ ନିହାତି ଦରକାର ଖାଇବାକୁ ତାଙ୍କୁ ସେମାନଙ୍କୁ। ତ ପିଲାମାନେ ଆଉ ଭାଇ ଆଉ ମାନେ ମୋ ହଜବେଣ୍ଡ ଯିଏ, ସେ ଚାରିଜଣ ଯାକ ମାନେ ନନଭେଜ୍ ଖାଇଥିଲେ ସମୁଦ୍ର କୂଳରେ। ତ ଏଇଠି ଦେଖନ୍ତୁ, ସବୁ ସମୁଦ୍ର କୂଳରେ ଯେଉଁ ମାନେ ଦୋକାନ ସବୁ ପଡ଼ିଥାଏ, ସେଇ ସବୁ ଛୋଟ ଛୋଟ ଦୋକାନ। କେତେ ପ୍ରକାରର ସବୁ ମାନେ ସି ଫୁଡ଼୍ ଥୁଆ ହେଇଛି ଏଇଠି। ପ୍ରାୟତଃ ସେଇଦିନ ତ ଏତେ ମାନେ ଦୋକାନ ଖୋଲା ହେଇନଥିଲା, ଅଳ୍ପ ଅଳ୍ପ କିଛି ଥିଲା। ମାନେ ଆଗରୁ ଯେତେବେଳେ ମୁଁ ଯାଏ, ବହୁତ ସାରା ଦୋକାନ ଥାଏ ସି ବିଚ୍ରେ, କିନ୍ତୁ ସେଇଦିନ ଏତେ ଦୋକାନ ନଥିଲା। ଯାହା ବି ଥିଲା, କିଛି ଅଳ୍ପ ଅଳ୍ପ ଦୋକାନ ଥିଲା, କାହିଁକିନା ସେଦିନ ଗୁରୁବାର ଯେହେତୁ ଏତେ ଦୋକାନ ନଥିଲା। ତ ମୁଁ ତ କିଛି ଖାଇବାର ନଥିଲା, କାହିଁକିନା ଗୁରୁବାର ଥିଲା ଯେହେତୁ ମୁଁ କେବଳ ମକା ସିଝା ହିଁ ଖାଇଥିଲି। ତ ସେଇଟା ମୁଁ ଦେଖେଇ ଦେଇଛି। ଏଇଟା ହେଉଛି ଆମର ସମୁଦ୍ର କୂଳରେ ଯେଉଁ ସମୁଦ୍ରର ଯେଉଁ ଶଙ୍ଖ ସବୁ, ସେଇ ସବୁ ଜିନିଷ ବହୁତ ସୁନ୍ଦର ଲାଗେ ସେଇ ସବୁ ଦେଖିବା ପାଇଁ। ତ ସେଇ ସବୁ ମୁଁ କିଛି ଦେଖେଇ ଦେଇଛି ଆପଣଙ୍କୁ। କେତେ ସାରା ଚୁଡ଼ି, ମାନେ ବେଶୀ ପଇସା ନୁହଁ, ସବୁ 20 ଟଙ୍କା, 30 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଏଇଠି ମିଳିଯାଏ। ମୁଁ ଗୋଟେ ଶଙ୍ଖର, ମାନେ ଶଙ୍ଖର ଯେଉଁ ଚୁଡ଼ି, ଯେଉଁଟା ହ୍ୱାଇଟ୍ କଲର୍ର ଚୁଡ଼ି, ସେଇଥିରୁ ଗୋଟେ ଆଣିଥିଲି। ତାପରେ ସମୁଦ୍ର କୂଳରୁ ଆମେ ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ ଯିବା ପାଇଁ। ବସ୍ରେ ଆମେ ଯାଇଥିଲୁ। ସେଇଠି ଷ୍ଟାଣ୍ଡରେ ଆମର ଗାଡ଼ି ରଖିଦେଇକି ଆମେ ବସ୍ରେ ସମସ୍ତେ ଯାଇଥିଲୁ ମନ୍ଦିର ପାଖକୁ। ତ ଏଇଠି ମାହି ଏପଟେ ବସିଛି ତା ପିଇସାଙ୍କ ପାଖରେ। ତ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ, କାହିଁକିନା 9ଟାରେ ଆମେ ଶୁଣିଲୁ ଯେ ସେଠି 9ଟାରେ ମନ୍ଦିର ଏବେ ବନ୍ଦ ହେଇଯାଉଛି। ତ ଆମେ ଜଲ୍ଦି ଜଲ୍ଦି ଯାଉଥିଲୁ, କେମିତି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ, ନହେଲେ ପହଡ଼ ପଡ଼ିଗଲେ ଆମେ ଦର୍ଶନ କରିପାରିବୁନୁ, ପୁରା ଆସିବାଟା ପୁରା ବେକାର ହେଇଯିବ। ତ ଆମେ ଏବେ ସମସ୍ତେ ମାନେ ପୁରା ରେସ୍ରେ, ଫୁଲ୍ ରେସ୍ରେ ଦୌଡ଼ି ଦୌଡ଼ି ଗଲା ଭଳିଆ ଆମେ ସବୁ ଯାଉଥିଲୁ ଚାଲିକି, କେମିତି ତରତର ହେଇକି ପହଞ୍ଚିବୁ ମନ୍ଦିରଟି। ତ ଆମେ ଯାଉଛୁ ଚାଲିକି ବଡ଼ଦାଣ୍ଡରେ। ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ବେଶୀ ଗହଳି ନଥିଲା, ଟିକେ ଫାଙ୍କା ଥିଲା, କାହିଁକିନା ଲେଟ୍ ହେଇଯାଇଥିଲା ବହୁତ। ଆମେ ପହଞ୍ଚିଲା ବେଳକୁ ପାଖାପାଖି 9ଟା ବାଜିନଥିଲା, କିନ୍ତୁ 8:30 ପରେ ହେଇଯାଇଥିଲା। ତ ସମସ୍ତେ ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ପଳେଇଥିଲେ। କେବଳ ମାହି, ରୁହି, ଆଉ ମୋ ହଜବେଣ୍ଡ ଆଉ ମୁଁ, ଆମେ ଚାରିଜଣ ବାହାରେ ରହିଯାଇଥିଲୁ ପିଲାମାନଙ୍କୁ ଧରିକି। ଭିତରଟା ଯାହାହେଲେ ବି ଗହଳି ଥାଏ ନା ଠାକୁରଙ୍କୁ ଦର୍ଶନ କଲାବେଳେ, ତ ଆମେ ବାହାରେ ରହିଯାଇଥିଲୁ ପିଲାମାନଙ୍କୁ ଧରିକି। ବେଶୀ ଗହଳିରେ ପିଲାମାନଙ୍କୁ ଛାଡ଼ିବାଟା ଠିକ୍ ନୁହଁ, ତ ସେଥିପାଇଁ ଆମେ ବାହାରେ ରହିଯାଇଥିଲୁ। ଏଠି ରୁହି ଦେଖନ୍ତୁ କେମିତି ଧରିଛନ୍ତି ହଜବେଣ୍ଡ ମୋର ରୁହିକୁ। ତାପରେ ମନ୍ଦିର ପାଖରେ ଜଣେ ଦୁଇ ଜଣ ଦମ୍ପତି, ଯିଏକି ହଜବେଣ୍ଡ ୱାଇଫ୍ ଦୁଇ ଜଣ, ସେ ଦୁଇ ଜଣ ଆମ ସହିତ ଦେଖା ହେଲେ। ସେ ଆସିକି ସିଧା ମୋ ହଜବେଣ୍ଡକୁ ଗୋଟେ ଭାଗବତ ବହି ମାନେ ଆମର ଦେଲେ। ତାଙ୍କ ଆଡ଼ୁ ସେ ଅଫର୍ କଲେ ତାଙ୍କୁ, କହିଲେ ଯେ ନିଅ ଏଇ ବହି ପଢ଼ିବ। ତ ହଜବେଣ୍ଡ ତ ଦେଖିକି ବହୁତ ଖୁସି ହେଇଯାଇଥିଲେ, କାହିଁକିନା ସେ ବହୁତ ଦିନର ଆଗରୁ ଚାହୁଁଥିଲେ, ମାନେ ଗୋଟେ ଭାଗବତ ବହି କେମିତି ପଢ଼ିବା ପାଇଁ ଚାହୁଁଥିଲେ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଲେଖା ହେଇଥିବ। ତାଙ୍କ ପାଖରେ ଅଛି ଭାଗବତ, ସାଂସ୍କ୍ରିଟରେ ଲେଖା ହେଇଛି ସେସବୁ ସଂସ୍କୃତରେ, କିନ୍ତୁ ସେଇଟା ସେ ବୁଝିପାରୁନାହାନ୍ତି। ତ ଓଡ଼ିଆ ଭାଷା ବାଲା ତାଙ୍କର ଦରକାର ଥିଲା। ତ ବୋଧେ ଠାକୁରଙ୍କର ଏଇଟା ମାନେ ଗୋଟେ ମାନେ କହିବାକୁ ଗଲେ ଇଚ୍ଛା ଯେ ତାଙ୍କ ପାଖକୁ ସେ କେଉଁ ମାଧ୍ୟମରେ ପଠେଇଦେଲେ ସେ ଭାଗବତ, ଓଡ଼ିଆ ଭାଗବତଟାକୁ। ଦେଖନ୍ତୁ, ଇଏ ଦୁଇ ଜଣ ମାନେ ହଜବେଣ୍ଡ ୱାଇଫ୍, ଇଏ ହିଁ ଆମକୁ ଦେଇଥିଲେ ଭାଗବତ ବହି ଆଣିକି। ତ ବହୁତ ଖୁସି ଲାଗିଲା, ମାନେ ଠାକୁରଙ୍କୁ ଦର୍ଶନ କରିନୁ, କିନ୍ତୁ ଠାକୁର ଆଣିକି ଆମ ପାଖରେ ତାଙ୍କର ମାନେ ଜିନିଷ ପହଞ୍ଚେଇ ଦେଲେ। ତ ବହୁତ ଖୁସି ହେଇଥିଲୁ ଆମେ ସେଇଦିନ, ମାନେ ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା ସେତିକି, ମାନେ କେବେର ଇଚ୍ଛା ସେଇଭଳିଆ ଲାଗିଲା। ତ ଦେଖନ୍ତୁ, ମୁଁ ଘରକୁ ଆସିକି ସୁଟ୍ କରିକି ଦେଖେଇ ଦେଇଛି। ଏଇ ଭାଗବତ ବହିଟା ସେ ଆମକୁ ଦେଇଥିଲେ। ହଜବେଣ୍ଡ ଟିକେ ଇମୋସନାଲ୍ ବି ସେଇଠି ହେଇଯାଇଥିଲେ, ମାନେ ତାଙ୍କୁ ବହୁତ ଦିନର ମାନେ ଇଚ୍ଛାଟା ତାଙ୍କର ପୂରଣ ହେଇଗଲା ପୁରା। କ'ଣ କହିବି ଆଉ, ମାନେ ଭାଷା ହିଁ ମୁଁ ୱାର୍ଡ଼ ହିଁ କିଛି ପାଉନି କହିବା ପାଇଁ। ତ ଏଇଠି ଦେଖନ୍ତୁ, not for cell ଲେଖା ହେଇଛି, ଫ୍ରି ଡୋନେଟ୍ ଓନ୍ଲି। ତ ଏଇଟା ମାନେ ଫ୍ରିରେ ସେ ଆମକୁ ଦେଇଥିଲେ। ସିଏ ବି ଆମକୁ କହିଲେ ଯେ ସିଏ ସେମିତି ବହି କାହାକୁ ଦିଅନ୍ତିନି। ସେ ମାନେ ଗୋଟେ ଦିନରେ ସେ ମାତ୍ର ଗୋଟେ କି ଦୁଇଟା ବହି ମାନେ ଡୋନେଟ୍ କରିବା ପାଇଁ ଆସନ୍ତି।
ସେମିତି ତାଙ୍କୁ ମାନେ ଲାଗିବ ଯେ ମାନେ ଭିତରୁ ଅନ୍ତରରୁ ଲାଗିବ ଯେ ଏଇ ଲୋକକୁ ଆମେ ଦେବୁ ବୋଲି, ତ ସେଇମାନଙ୍କୁ ହିଁ ସେ ଦିଅନ୍ତି ବହି। ତ ସିଏ ମାନେ ମୋ ହଜବେଣ୍ଡକୁ ପଛରୁ ଡାକିକି ଦେଇଥିଲେ ଯେ ନିଅ, ଏଇ ବହି ପଢ଼ିବ। ତ ସେ ବହୁତ ଖୁସି ହେଇଯାଇଥିଲେ ଦେଖିକି। ମୁଁ ତ ଫାଷ୍ଟ ଜାଣିପାରୁନଥିଲି, ମୁଁ ଭାବିଲି କ'ଣ ସବୁ କ'ଣ କଥା ହେଉଛନ୍ତି ଏମାନେ, ମୁଁ ତ ଜାଣିପାରୁନଥିଲି, ମୁଁ ତ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ହେଇଯାଇଥିଲି। ପରେ ମୁଁ ମାନେ ଯାଇକି ତାଙ୍କ ପାଖକୁ, ମୁଁ କହିଲି କ'ଣ ଏତେବେଳୁ ଯେ କଥା ହେଉଛନ୍ତି ଏମାନେ, କ'ଣ କଥା ହେଉଛନ୍ତି, ଏମିତି ଭାବିକି ମୁଁ ତାଙ୍କ ପାଖକୁ ଗଲାବେଳକୁ ଜାଣିଲି ଯେ ସେମାନେ ଏମିତି ଭାଗବତ ବହି ନେଇକି ଆସିଛନ୍ତି, ମାନେ ମୋ ହଜବେଣ୍ଡକୁ ଦେଉଛନ୍ତି। ମୁଁ ବି ଦେଖିକି ବହୁତ ଖୁସି ହେଇଯାଇଥିଲି। ମାନେ ମୋତେ ବି ଟିକେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଏମିତି ସତରେ ଏମିତି ହୁଏ, ମାନେ ଠାକୁରଙ୍କ ମିରାକିଲ୍ ଏଇଟା କହିବାକୁ ଗଲେ। ତ ସେ ଯାହା ବି ହଉ, ବହୁତ ଖୁସି ଲାଗିଲା। ମାନେ ସେସବୁ ମାନେ କିଛି ଭାଷାରେ ହିଁ ମୁଁ କହିପାରୁନି, ଏତେ ଖୁସି ଲାଗିଲା। ତ ଆମେ ଏବେ ଆସୁଛୁ, ମାନେ ବଡ଼ଦାଣ୍ଡରୁ ଆସିକି ଆମେ ଏବେ ବାହାରି ଯାଇଛୁ, ପୁରା ଘରକୁ ବାହାରିଛୁ। ତ ବାଟରେ ଆମେ ଚନ୍ଦନପୁର ପଟେ ଆସିଲୁ। ଏଇଟା ହେଉଛି କ୍ରିଷ୍ଣା ହୋଟେଲ। ଏ ହୋଟେଲରେ ବହୁତ ଭଲ ଖାଇବା ମିଳେ। ତ ଆମେ ତ ଆସିଲା ବେଳକୁ ମାନେ 10ଟା ପରେ ହେଇଯାଇଥିଲା। ମନ୍ଦିରରେ ବି ଦର୍ଶନ କଲାବେଳକୁ ପୁରା ମାନେ ପହଡ଼ ସାଙ୍ଗେ ସାଙ୍ଗେ ପଡ଼ିଯାଇଥାନ୍ତା। ଘର ଲୋକ ଆମର ଯାଇକି ପହଞ୍ଚିଗଲେ ସେଇଠି, ତ ଦର୍ଶନ କରିଦେଲେ ଆରାମସେ, ତାପରେ ଆସିଲେ ହେରି। ଏଇ ହୋଟେଲଟା ବହୁତ ପୁରୁଣା ହୋଟେଲ। ମାନେ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମାନେ ସ୍କୁଲ ଟାଇମ୍ର କଥା କହୁଛି, ସେତେବେଳେ ମୁଁ ଏଇ ହୋଟେଲରେ ବି ପୁରୀରୁ ଆସିଲା ବେଳେ ଫେରିଲା ବେଳେ ଖାଇଛି। ସେତେବେଳେ ବି ଏମିତି ଗୋଟେ ମେଣ୍ଢା ତାଙ୍କ ଦୋକାନ ଆଗରେ ବନ୍ଧା ହେଇଥାଏ। ତାଙ୍କର ଗୋଟେ ପୁରୁଣା ଦୋକାନ ଅଛି, ସେଠି ଯୋଡ଼ାଏ ମେଣ୍ଢା ବନ୍ଧା ହେଇଥିବ, କିନ୍ତୁ ଏଇଠି ଗୋଟେ ମେଣ୍ଢା ଅଛି ବୋଧେ। ସେଇଟା ମାନେ ମୁଁ ଶୁଣିଛି ପୂଜା ହୁଅନ୍ତି କି କ'ଣ ଏମିତି ସବୁ ତାଙ୍କର, ସେ ମେଣ୍ଢାଟା ବନ୍ଧା ହେଇଥାଏ ସବୁବେଳେ। ତ ଆମେ ଏଇଠି ରୁଟି ଡାଲମା, ଆମେ ତ ସାଧା ଖାଇଥିଲୁ ସେଠି। ମାନେ ତାଙ୍କର ଭେଜ୍ ହୋଟେଲ ଗୋଟେ ଅଛି ସାଇଡ଼୍ରେ, ନନଭେଜ୍ ହୋଟେଲ ବି ଅଛି। ତ ଆମେ ଯେ ଭେଜ୍ ଖାଇବୁ, ଆମେ ଏପଟେ ଭେଜ୍ ପଟେ ଖାଇଥିଲୁ। ରୁଟି, ଡାଲମା, ତରକାରୀ, ବରା ଆଉ ଚୁଡ଼ା କଦମ୍ବା ସେସବୁ ସେ ଦେଇଥିଲେ ଖାଇବା ପାଇଁ। ବହୁତ ଭଲ ଖାଇବା ଥିଲା, ତ ଆମେ ସେଇଠି ଖାଇ ଦେଇଥିଲୁ। ଆମେ 4-5 ଜଣ ମାତ୍ର ସାଧା ଖାଇଥିଲୁ। ତାପରେ ଏମାନେ ତ ମାନେ ଆଇଁଷ ଖାଇବା ପାଇଁ ପୁରା ବାଇଆ, ମାନେ ବିକଳ କହିବାକୁ ଗଲେ ଚଳିବ। ତ ସେମାନେ ହିଁ ମାନେ ନନଭେଜ୍ ଖାଇଥିଲେ। ତ ଦେଖନ୍ତୁ, ଏଇଟା ମୁଁ ନନଭେଜ୍ ପଟ ତାଙ୍କ ହୋଟେଲଟା ଦେଖେଇ ଦେଇଛି। ପୁରା ମାନେ ପ୍ରିପାରେସନ୍ କରିଥାନ୍ତି, ପୁରା ତାଙ୍କର ନିଆଁ ଧୂଆଁ ସବୁ ବାହାରୁଥାଏ। ସେଇ ସବୁ ଯାହା ବି କରୁଥାନ୍ତି, ଏସବୁ ଖାଇବା ପାଇଁ ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି ଏମାନେ ଚାରିଜଣ ଯାକ ଆମର। ଆଉ ଆମର ଡ୍ରାଇଭର ଯିଏ, ସିଏ ବି ନନଭେଜ୍ ଖାଇବେ, ତ ସିଏ ବି ତାଙ୍କ ସହିତ ବସିଥିଲେ। ମାହି ଏଇଠି ବସିକି ଟିକେ ରାଇମ୍ସ ତାର ଦେଖୁଥିଲା ଫୋନ୍ରେ। ସେଠି ସମସ୍ତଙ୍କ ସହିତ ସବୁଥିରେ ଲାଗୁଥିଲା, ଖାଲି ମାନେ ସେପଟ ହୋଟେଲକୁ ଏପଟ ହୋଟେଲ, ଏପଟ ହୋଟେଲକୁ ସେପଟ ହୋଟେଲ, ଏମିତି ଖାଲି ଦୌଡ଼ୁଥିଲା। ରାସ୍ତାରେ ତ ଗାଡ଼ି ଯାଉଛି, ସେ କାହା କଥା ବି ଶୁଣୁନଥିଲା। ତ ସେଥିପାଇଁ ତାକୁ ଟିକେ ଫୋନ୍ ଦିଆ ହେଇକି ବସା ହେଇଯାଇଥିଲା। ଏମିତିରେ ମୁଁ ତାକୁ ଫୋନ୍ ଦିଏନି କେବେ, କିନ୍ତୁ ସେମିତି ଜରୁରୀ ହେଲେ ଟିକେ ଦେଇଦିଏ। କିନ୍ତୁ ବସି ପଡ଼ିବ ଟିକେ ମାନେ ଶାନ୍ତ ହେଇକି, ତ ଟିକେ ଦେଇଦିଏ, ତାପରେ ପୁଣି ନେଇ ଆସେ ତାଠୁ। ତ ପିଲାମାନେ ଦେଖନ୍ତୁ ଏଇଠି ଖାଉଛନ୍ତି। ୟାଙ୍କର ଆସିଛି ହେରି ନାନ୍ ଆଉ ଚିଙ୍ଗୁଡ଼ି, କ'ଣ ଗୋଟେ ଚିଲି ଚିଙ୍ଗୁଡ଼ି ନା କ'ଣ ଏମିତି ଟାଇପ୍ର ଗୋଟେ ଆସିଛି ହେରି। ଆଉ ପିଲାମାନେ ତ ନାନ୍ ଆଉ ଯେଉଁ ଆମର ଚିଲି ଚିକେନ୍ ସେଇଟା ଖାଇଥିଲେ। ବେଶୀ କେହି ଲୋକ ନଥିଲେ, ଯେହେତୁ ଲେଟ୍ ହେଇଯାଇଥିଲା ତ ବେଶୀ କେହି ଲୋକ ନଥିଲେ। ତଥାପି ଆମେ ଥିଲାବେଳେ କେବଳ ଆମେ ହିଁ ଖାଉଥିଲୁ, କିନ୍ତୁ ଆମେ ଆସିଲା ପରେ, ଠିକ୍ ଆସିବାକୁ ବାହାରିଲା ପରେ ବହୁତ ସାରା ଲୋକ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, ତ ସେମାନେ ଖାଇଥିଲେ। ତ ଆମେ ଏମିତି ଫାଙ୍କା ଥିଲା, ଆମେ ଗଲାବେଳେ ତ ପୁରା ଫାଙ୍କା ଥିଲା ହୋଟେଲ। ପୁରୀ ମାନେ ପୁରୀ ତ ଯିବାକୁ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲୁ। ତ ଯାଇଛୁ, ବହୁତ ଖୁସି ଲାଗିଲା, ଗଲୁ ବୋଲି ବହୁତ ଖୁସି ଲାଗିଲା। ତାପରେ ମାଣବସା ଦିନ ହିଁ ଯାଇଥିଲୁ, ବହୁତ ଭଲ ଦିନ। ଆମର ତ ଲାଷ୍ଟ ମାନେ ଚତୁର୍ଥ ପାଳିରେ କେତେ ଜଣ ବସେଇ ଦେଇଛନ୍ତି ମାଣ, କିନ୍ତୁ ଆମର ବସା ହେଇନି। ଆମର ପୁରା ଲାଷ୍ଟ ପାଳି ଯେଉଁଟା ପଞ୍ଚମ ପାଳି, ସେଇଟାରେ ହିଁ ବସା ହେବ। ତ ଚତୁର୍ଥ ପାଳିରେ ପୁରୀ ପଳେଇଲୁ, ବହୁତ ଭଲ ଲାଗିଲା, କାହିଁକିନା ଲାଷ୍ଟ ପାଳି ତ ଯାଇ ହେବନି, ଏତେ ସାରା କାମ ସେଦିନ ଥାଏ, ତ ଲାଷ୍ଟ ପାଳି ତ ଯାଇ ହେବନି ଜମାରୁ ବି। ତ ଆମେ ସେଇଠୁ ଖାଇସାରିକି ବାହାରି ପଡ଼ିଥିଲୁ। ଏଇଠି ଦେଖନ୍ତୁ, ବାହାରେ କିଛି ଲୋକ ନିଆଁ ପୁଆଉଥିଲେ। ଶୀତ ବହୁତ ପଡ଼ୁଥିଲା ସେଦିନ, ତ ନିଆଁ ପୁଆଉଥିଲେ। ଏଇଠି ନିଆଁ ସେମାନେ ଆଣିକି ଲଗେଇଥିଲେ, ନିଆଁ ପୁଆଉଥିଲେ। ତାପରେ ତାଙ୍କର ମେଣ୍ଢା ବି ନିଆଁ ପୁଆଉଥିଲା ସେଇଠି, ମାନେ ସେମାନଙ୍କ ସହିତ। ତ ଆମେ ଏବେ ବାହାରି ପଡ଼ିଛୁ ହୋଟେଲରୁ। ଦେଖନ୍ତୁ, ମାହି ତ ଖାଲି ସେ ମେଣ୍ଢାକୁ ଦେଖୁଥାଏ। ଏଇଟା ମାନେ ତାକୁ ଦେଖୁଥାଏ। ସେଇଠି ଜଣେ ଲୋକ ଥିଲେ, ସେ ତାକୁ କହିଲେ ଯେ ନେଇଯାଆକୁ ନେଇଯା ତମ ଗାଡ଼ିରେ ବସେଇକି। ତ ଆମେ ଏବେ ବାହାରୁଛୁ ଘରକୁ। ମାହି ତ ତାର ଖାଦ୍ୟ ମାନେ ଯାହା ଘରୁ ନେଇଥିଲି ସେସବୁ ଖାଇଥିଲା। ତାର ମାନେ ଚୁଡ଼ା ପାଉଡ଼ର ହେରିକା, ବିସ୍କୁଟ୍ ହେରିକା ସେସବୁ ଖାଇଥିଲା। ରୁଇ ବି ତା ପାଇଁ ତାର ଘରୁ ଖାଦ୍ୟ ଯାଇଥିଲା। ତ ଆମେ ଏବେ ଘରକୁ ଯାଉଛୁ। ଫାଇନାଲି ସରିଗଲା ଆମର ପୁରୀ ଭିଜିଟିଂ, ପୁରୀ ଟ୍ରିପ୍ ସରିଗଲା। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।